ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପଞ୍ଚମ ପାଠ ଓଡ଼ିଶା ମୋର ଦେଶ, ଏହି ପଦ୍ୟ ବିଭାଗର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ତାହେଲେ ପିଲାମାନେ, ବହୁତ ସୁନ୍ଦର ଭାବରେ ଆଲୋଚିତ ହୋଇଛି ଏହି ପ୍ରଶ୍ନ ଗୁଡ଼ିକ। ତୁମେମାନେ ଭଲ ଭାବରେ ଏହି ଭିଡ଼ିଓଟିକୁ ଦେଖିବ, ପ୍ରଶ୍ନ ଉତ୍ତର ଗୁଡ଼ିକୁ ବୁଝିବ, ଖାତାରେ କରିବ ଏବଂ ତୁମ ବିଦ୍ୟାଳୟର ସାର୍ ଦିଦିମାନଙ୍କୁ ଦେଖେଇବ। ଠିକ୍ ଅଛି ପିଲାମାନେ? ତାହେଲେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିନେବା, ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ଠିକ୍ ଅଛି? ଦେଖ ପିଲାମାନେ, ଆସ ନୂଆ ଶବ୍ଦ ଜାଣିବା। ପିଲାମାନେ, ଏହି ପଦ୍ୟରେ ବହୁତ ଗୁଡ଼ିଏ ଶବ୍ଦ ବ୍ୟବହାର କରାଯାଇଛି, ଯେମିତିକି ବାସ, ଟଳମଳ, କିରୀତି, ହ୍ରଦ, ତରୁଲତା, ଗଡ଼ଜାତ, ଶିରି, ଚାଟଶାଳୀ, ହୀନ, ରାଜେ। ଏଗୁଡ଼ିକ ନୂଆ ନୂଆ ଶବ୍ଦ, ତୁମେ ୟା ବିଷୟରେ ଜାଣିବ। ତାପରେ ଆମେ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିନେବା। ଆସ କଥା ହେବା। ପ୍ରଥମ କୋଶ୍ଚିନ୍, ଆମ ରାଜ୍ୟର ନାମ କାହିଁକି ଓଡ଼ିଶା ରଖାଗଲା? ତାହେଲେ ପିଲାମାନେ, ଆମେ ଜାଣିବା ଆମ ଓଡ଼ିଶା, ଆମ ରାଜ୍ୟ ନାଁ ହେଉଛି ଓଡ଼ିଶା, ତୁମେମାନେ ଜାଣିଛ। ତାହେଲେ କାହିଁକି ରଖାଗଲା, ଏହାର ଉତ୍ତର ଟିକେ ଜାଣିନେବା। ଦେଖ ପିଲାମାନେ, ଏହାର ଉତ୍ତର ହେଉଛି ଓଡ଼ିଶା ନାମ ପ୍ରାଚୀନ ସଂସ୍କୃତ ଶବ୍ଦ ଓଡ୍ର ଦେଶରୁ ଉତ୍ପନ୍ନ ହୋଇଥିଲା, ଯାହାକି ଓଡ଼ିଆ ଲୋକଙ୍କ ଐତିହାସିକ ରାଜ୍ୟକୁ ଦର୍ଶାଉଥିଲା। ଶତାବ୍ଦୀ ଧରି ସ୍ଥାନୀୟ ଭାଷାକୁ ସଠିକ୍ ଭାବରେ ପ୍ରତିଫଳିତ କରିବା ପାଇଁ ବିଭିନ୍ନ ଭାଷାଗତ ପରିବର୍ତ୍ତନ ମାଧ୍ୟମରେ ଏହି ଅଞ୍ଚଳର ନାମ ବିକଶିତ ହୋଇ ଓଡ଼ିଶା ହୋଇଛି। ଠିକ୍ ଅଛି ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ କୋଶ୍ଚିନ୍, କାହାର ପାହାଡ଼ ମାଳା ପାଚେରୀ ପରି ଦିଶେ? ଏହାର ଉତ୍ତର ଟିକେ ଜାଣି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଗଡ଼ଜାତ ଅଞ୍ଚଳରେ ଥିବା ପାହାଡ଼ମାଳା ପାଚେରୀ ପରି ଦିଶେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର ପ୍ରଶ୍ନ, ଚିଲିକା ହ୍ରଦ କେଉଁଠାରେ ଅଛି? ତାହେଲେ ପିଲାମାନେ, ତୁମେ କେବେ ଚିଲିକା ହ୍ରଦ ବୁଲି ଯାଇଛ? କାଳିଜାଇ ନାଇଁ? କାଳିଜାଇ ନାଁ ଶୁଣିଛ ନାହିଁ? କାଳିଜାଇରେ ସନ୍ଧ୍ୟା। ଚିଲିକା ହ୍ରଦ କେଉଁଠାରେ ଅବସ୍ଥିତ? ତାହେଲେ ପିଲାମାନେ କହିଲ, ଚିଲିକା ହ୍ରଦ କେଉଁଠି ଅଛି? ଦେଖ ପିଲାମାନେ, ଚିଲିକା ହ୍ରଦ ଓଡ଼ିଶାର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ଗୋଟେ ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଜିଲ୍ଲାରେ ନାହିଁ, ଏ ତିନିଟା ଜିଲ୍ଲାକୁ ନେଇକି ବ୍ୟାପିକି ରହିଛି ଚିଲିକା ହ୍ରଦଟି। ଠିକ୍ ଅଛି? ଓଡ଼ିଶାର ପୁରୀ ଜିଲ୍ଲାରୁ କିଛି, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲାର କିଛି ଅଂଶକୁ ନେଇ ଚିଲିକା ହ୍ରଦଟି ବ୍ୟାପିକି ରହିଛି। ନେକ୍ସଟ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ପିଲାମାନେ, ତୁମେ ସମସ୍ତେ ଜାଣିଛ, ଯେତେବେଳେ ଆମେ କଟକ ଭୁବନେଶ୍ୱର ଦେଇକି ଯାଉ, ଆମେ ଗୋଟେ ବଡ଼ ପୋଲକୁ ଅତିକ୍ରମ କରିକି ଯାଉ। ସେଇ ଯେଉଁ ବଡ଼ ପୋଲଟି ଯେଉଁ ନଦୀ ଉପରେ ତିଆରି ହୋଇଛି, ସେଇ ନଦୀର ନାଁ କ'ଣ? ତୁମେମାନେ ଭଲସେ ଜାଣିଛ। କହିଲ ଦେଖି, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ହେଲେ ଓଡ଼ିଶାର ବଡ଼ ନଦୀର ନାଁ ହେଉଛି ମହାନଦୀ। ଜାଣିଛ କି ନାହିଁ? ସେଇ ବଡ଼ ପୋଲଟି ଯେଉଁ ନଦୀ ଉପରେ ତିଆରି ହୋଇଛି, ଆମେ ସେଇ ପୋଲ ଦେଇ ଆମେ କଟକ ଭୁବନେଶ୍ୱର ଯାଉ। ତାହେଲେ ସେଇ ନଦୀର ନାଁ ହେଉଛି ମହାନଦୀ। ଏହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ଆମ ରାଜ୍ୟର କ'ଣ ଦେଖି ଅନ୍ୟମାନେ ଝୁରି ମରନ୍ତି? ତାହେଲେ ଆମ ରାଜ୍ୟରେ ଏମିତି କ'ଣ ଅଛି ଯାହାକୁ ଅନ୍ୟ ରାଜ୍ୟର ଲୋକମାନେ ଦେଖିଲେ ଝୁରି ମରନ୍ତି, ଝୁରି ହୁଅନ୍ତି? ତାହେଲେ ଆମେ ଏହାର ଉତ୍ତର ଜାଣିନେବା। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ, କୋଣାର୍କରେ ଥିବା ବିଭିନ୍ନ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ ଦେଖି ଅନ୍ୟମାନେ ଝୁରି ମରନ୍ତି। ତାହେଲେ ଝୁରି ହୁଅନ୍ତି। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଆମ ଓଡ଼ିଶାରେ ବହୁତ ଆମର କଳା ସଂସ୍କୃତି, ବହୁତ ଗୁଡ଼ିଏ ମନ୍ଦିର ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି। ତେଣୁ ଅନ୍ୟ ରାଜ୍ୟରେ ଯେତିକି ନଥିବ, ଆମ ଓଡ଼ିଶାରେ ସେତିକି ଅଛି। ତେଣୁ ଅନ୍ୟମାନେ ଯେତେବେଳେ ଜାଣନ୍ତି ଆମ ଓଡ଼ିଶା ରାଜ୍ୟରେ ଏତେ କଥା ଅଛି, ସମସ୍ତେ ବହୁତ ଝୁରି ହୁଅନ୍ତି ବା ଓଡ଼ିଶା ରାଜ୍ୟ ଏମିତି ଗୋଟେ ରାଜ୍ୟ, ସେଠି କଳା ସଂସ୍କୃତି ଭାସ୍କର୍ଯ୍ୟ ପରିପୂର୍ଣ୍ଣ, ନାଇଁ କି? ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ଆମ ରାଜ୍ୟରେ ଆମ ରାଜ୍ୟରେ କେଉଁ କଥାଟି ଫେରାଇ ଆଣିବା ବୋଲି କୁହାଯାଇଛି? ଆମ ରାଜ୍ୟରେ କେଉଁ କଥାଟି ଫେରାଇ ଆଣିବା ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି, ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଏହି ପଦ୍ୟରେ କ'ଣ ଆମ ରାଜ୍ୟର ଫେରାଇ ଆଣିବାକୁ କୁହାଯାଇଛି ନା ଓଡ଼ିଶାର ସୁଖ ଶିରୀକୁ ଫେରାଇ ଆଣିବୁ ବୋଲି କୁହାଯାଇଛି। ଓଡ଼ିଶା ରାଜ୍ୟର ସୁଖ ଶିରୀକୁ ଫେରାଇ ଆଣିବୁ ବୋଲି କୁହାଯାଇଛି ପଦ୍ୟରେ। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଆସ ଉତ୍ତର ଲେଖିବା। ଆମ ରାଜ୍ୟର ବିଭିନ୍ନ ତୀର୍ଥକ୍ଷେତ୍ର ସମ୍ପର୍କରେ ଜାଣିବା ଓ ଏହାର ଅବସ୍ଥିତି ଲେଖିବା। ତାହେଲେ ପିଲାମାନେ, ଆମ ଓଡ଼ିଶା ରାଜ୍ୟରେ ବହୁତ ଗୁଡ଼ିଏ ତୀର୍ଥସ୍ଥାନ ଅଛି, ତୀର୍ଥକ୍ଷେତ୍ର ଅଛି, ମନ୍ଦିର ଅଛି। ତାହେଲେ ସେଗୁଡ଼ିକ ତା ବିଷୟରେ ଜାଣିବା ଏବଂ କେଉଁଠି ଅଛି ମଧ୍ୟ ଜାଣିବା। ପ୍ରଥମ ଶ୍ରୀ ଜଗନ୍ନାଥ ମନ୍ଦିର। ପିଲାମାନେ, ତୁମେ ସମସ୍ତେ ଜାଣିଛ, ତୁମେ ଯାଇଥିବ ବି। ଆମ ଶ୍ରୀ ଜଗନ୍ନାଥ ମନ୍ଦିର ତୁମେ ଯାଇଥିବ ନିଶ୍ଚିନ୍ତ ଭାବରେ। କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? ପୁରୀ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଲିଙ୍ଗରାଜ ମନ୍ଦିର, ସେଠିକି ମଧ୍ୟ ଯାଇଥିବ। ବଡ଼ ଓଷା, ଜାଗର ଓଷାରେ ଦୀପ ଜାଳନ୍ତି ଲିଙ୍ଗରାଜ ମନ୍ଦିରରେ। ବହୁତ ଶ୍ରଦ୍ଧାଳୁ ଦୀପ ଜାଳନ୍ତି, ରାତି ରାତି ଅନିଦ୍ରା ହୋଇକି ଜାଗରରେ ବସିକି ଦୀପ ଜାଳନ୍ତି। ତାହା ମନ୍ଦିର ନାଁ କ'ଣ? ଲିଙ୍ଗରାଜ ମନ୍ଦିର। କେଉଁଠି ଅଛି? ଭୁବନେଶ୍ୱର। କେଉଁଠି ଅଛି ପିଲାମାନେ? ଭୁବନେଶ୍ୱର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଜାଣିବା, 3 ନମ୍ବର, କୋଣାର୍କ ମନ୍ଦିର। ପିଲାମାନେ ଜାଣିଛ, କୋଣାର୍କ ମନ୍ଦିର ତୁମେମାନେ ସମସ୍ତେ ଯାଇଥିବ। ସ୍କୁଲ ତରଫରୁ ପିକନିକ୍ ହେଉ, ଘର ବାପା ମାଆଙ୍କ ସହିତ ହେଉ, ନିଶ୍ଚିନ୍ତ ଭାବରେ କୋଣାର୍କ ମନ୍ଦିର ଯାଇଥିବ। କୋଣାର୍କ ମନ୍ଦିର କେଉଁଠି ଅଛି ନା ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର କୋଣାର୍କ ନାମକ ସ୍ଥାନରେ କୋଣାର୍କ ମନ୍ଦିର ଅଛି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା, 4 ନମ୍ବର, ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ଆମ ଓଡ଼ିଶାରେ ହିଁ ଅଛି, ତୁମେମାନେ ଭଲ ଭାବରେ ଜାଣିଥିବ। ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ସମଲେଶ୍ୱରୀ ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 5 ନମ୍ବର, ହରିଶଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ହରିଶଙ୍କର ମନ୍ଦିର ବଲାଙ୍ଗୀର ଜିଲ୍ଲା। ଯାଇଛ ପିଲାମାନେ? ବଲାଙ୍ଗୀର ଜିଲ୍ଲା ନିଶ୍ଚିନ୍ତ ଆମ ଓଡ଼ିଶା ଭିତରେ ଥିବା ମନ୍ଦିର, ଆଉ କିଏ ବି ନ ଯାଇଥିବ। ଆମ ଓଡ଼ିଶାରେ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଆମେ ଦେଖିଛେ, ନାଇଁ? ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର ଏଠି କ୍ୱେଶ୍ଚିନ୍ ଦେଇଛି, ନିମ୍ନରେ ଶୂନ୍ୟସ୍ଥାନ ଥାଇ କେତୋଟି ବାକ୍ୟ ଲେଖାଯାଇଛି। ଏହାର ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରୁ ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ବହୁତ ଗୁଡ଼ିଏ ପଦ ଅଛି, ସେଇ ପଦ ଠିକ୍ ପଦଟିକୁ ଆମେ ଏଇ ଶୂନ୍ୟସ୍ଥାନ ଗୁଡ଼ିକରେ ବସେଇବା। ଠିକ୍ ଅଛି। ପ୍ରଥମଟି ହେଉଛି, ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଏହି ଦେଶରେ ଡ୍ୟାସ୍ ମୋର, ଏହି ଦେଶରେ ବାସ। ତାହେଲେ ଏହି ଦେଶରେ କ'ଣ ହେବ? ଆ ଭିତରୁ କେଉଁଟା ବସିବ ନା ଜନମ ମୋର, ଏହି ଦେଶରେ ଜନମ, ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ଖର ଉତ୍ତର ହେଉଛି, ମନର ବଳେ କରିପାରେ ମୁଁ ଦୁନିଆ କ'ଣ? ଦୁନିଆ ଟଳମଳ। ଦୁନିଆକୁ ମୋ ମନର ଯଦି ବଳ ଅଛି, ମନକୁ ଯଦି ମୁଁ ଷ୍ଟ୍ରଙ୍ଗ କରିବି, ଏ ଦୁନିଆକୁ ମଧ୍ୟ ମୁଁ ଟଳମଳ କରିଦେବି। ଠିକ୍ ଅଛି ପିଲାମାନେ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଗ, ଓଡ଼ିଆ ଘର ଭାତ ଡ୍ୟାସ୍ ଓଡ଼ିଆ ପିଲା ପାଟି। ତାହେଲେ ଓଡ଼ିଆ ଘର ଭାତ ତିଅଣ, ଭାତ ତିଅଣ ଓଡ଼ିଆ ପିଲା ପାଟି। ତାହେଲେ ଆମେ ଓଡ଼ିଆ ହେଉଛୁ ଭାତ ତିଅଣ, ଭାତ ତରକାରୀ ଖାଇବା। ଆମ ଓଡ଼ିଆ ପିଲାଙ୍କ ପାଟି ହେଉଛି ଭାତ ତିଅଣ ଖାଇବା, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଘ, କେଡ଼େ ମଧୁର କି କେଡ଼େ ମଧୁର କି ଡ୍ୟାସ୍ ଆମରି ଦେଶ କଥା। କେଡ଼େ ମଧୁର କି ମନୋହର, ମନୋହର ଆମରି ଦେଶ କଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଉଁ, ଆମେ ଆଣିବୁ ଫେରାଇ ତାର ଡ୍ୟାସ୍ ଦିନ। ସୁଖ ଶିରୀ, ତାର ସୁଖ ଶିରୀ ଦିନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ କେତୋଟି ପ୍ରତିଶବ୍ଦ ଦିଆଯାଇଛି, ଖାଲି ଥିବା ପାର୍ଶ୍ୱ କୋଠରୀରେ ଉପଯୁକ୍ତ ପ୍ରତିଶବ୍ଦଟି ବାଛି ପୂରଣ କର। ଗଛ, ସୁନ୍ଦର, ଉପବନ, ଶୋଭା, ଘର, ବିରାଜେ। ତାହେଲେ ଏଠି ପିଲାମାନେ କିଛି ଶବ୍ଦ ଦେଇଛି ଏବଂ ଆମେ ଖାଲି ଘରରେ ଆମେ ତା କୋଠରୀରୁ ଉପଯୁକ୍ତ ପ୍ରତିଶବ୍ଦ ଲେଖିବା। ତାହେଲେ ବାସ କହିଲେ କାହାକୁ ବୁଝାଏ? ବାସର ପ୍ରତିଶବ୍ଦ ଆମେ ଏହି କୋଠରୀରୁ ବାଛିକି ଲେଖିବା। ତାହେଲେ ବାସ କହିଲେ ଆମେ କ'ଣ ବୁଝୁ? ବାସ କହିଲେ ପିଲାମାନେ ଏଇଠି ଅଛି ଦେଖ, ବାସ କହିଲେ ଘରକୁ ବୁଝାଏ। ତାହେଲେ ବାସର ପ୍ରତିଶବ୍ଦ କ'ଣ ହେବ? ଘର। ମନୋହର, ମନୋହର ହେଉଛି ସୁନ୍ଦର। ମନୋହରର ପ୍ରତିଶବ୍ଦ ହେଉଛି ସୁନ୍ଦର। ବଗିଚା, ବଗିଚାର ପ୍ରତିଶବ୍ଦ ହେଉଛି ଉପବନ, ଉପବନ। ଶିରି, ଶିରିର ପ୍ରତିଶବ୍ଦ ହେଉଛି ଶିରି କହିଲେ ଶୋଭା। ଶିରି ଶୋଭା ର, ଶିରିର ପ୍ରତିଶବ୍ଦ ହେଉଛି ଶୋଭା। ରାଜେ, ରାଜେର ପ୍ରତିଶବ୍ଦ ହେଉଛି ବିରାଜେ, ବିରାଜେ। ଠିକ୍ ଅଛି ପିଲାମାନେ। ତରୁ, ତରୁର ପ୍ରତିଶବ୍ଦ ହେଉଛି ଗଛ। ଏଇଭଳି ଭାବରେ ତୁମେମାନେ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏଠି ଦେଇଛି ଭାଷାର କଥା ପଢ଼, ବୁଝ, ଲେଖ। ପଦ୍ୟାଂଶରୁ ଯୋଡ଼ି ଶବ୍ଦ ବାଛି ଲେଖ। ଯେମିତି ପାହାଡ଼ ମାଳା, ଗୋଟେ ଯୋଡ଼ି ଶବ୍ଦ ଆମେ ବାଛିଲେ ପାହାଡ଼ ମାଳା ପଦ୍ୟରେ ଅଛି। ଠିକ୍ ସେଇଭଳି ଭାବରେ ତରୁ ସହିତ ଆମ ତରୁ ଶବ୍ଦକୁ ଲଗେଇ ଗୋଟିଏ ଯୋଡ଼ା ଶବ୍ଦକୁ ଲେଖିବା। ତରୁଲତା, ଏଇ ପଦ୍ୟରେ ବ୍ୟବହାର ହେଇଛି ତରୁଲତା। ଭାତ, ଭାତ ସହିତ ଲଗେଇଲେ ଭାତ ତିଅଣ, ଭାତ ତିଅଣ। ଠିକ୍ ଅଛି ପିଲାମାନେ, ତାପର ପଦଟିକୁ ଆମେ ପାଇବା ପାଣିକୁ ଲଗେଇକି ଯୋଡ଼ି ଶବ୍ଦ ହେଲା ପାଣି ପବନ, ପାଣି ସହିତ ପବନ ଏଇ ପଦ୍ୟରେ ବ୍ୟବହାର ହୋଇଛି। ଗଛ ହେଲେ ଗଛ ଲତା, ଗଛ ଲତା। ସୁଖ ଶିରି, ସୁଖକୁ ଲଗେଇକି ଯଦି ଆମେ ଗୋଟେ ଯୋଡ଼ି ଶବ୍ଦ ତିଆରି କରିବା ସୁଖ ଶିରି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ଦେଖ, ଓଡ଼ିଶାର ଅଧିବାସୀଙ୍କୁ ଓଡ଼ିଆ କୁହାଯାଏ। ଠିକ୍ ସେହିପରି ଆମ ଦେଶର ଅନ୍ୟ ରାଜ୍ୟର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ତାହେଲେ ଦେଖ ପିଲାମାନେ, ଯେଉଁ ରାଜ୍ୟରେ ଯେଉଁ ଲୋକମାନେ ବସବାସ କରନ୍ତି ତାଙ୍କୁ ସେଇଆ କୁହାଯାଏ। ଓଡ଼ିଶାରେ ଯେଉଁମାନେ ରହିଲେ ତାଙ୍କୁ ଓଡ଼ିଆ କୁହାଯାଏ। ଠିକ୍ ସେହିଭଳି ଅନ୍ୟ ରାଜ୍ୟରେ ବି ବହୁତ ଗୁଡ଼ିଏ, ଯେମିତି ବିହାର, କେରଳ, ପଞ୍ଜାବ, ଆସାମ, ସବୁ ରାଜ୍ୟରେ ବି ଲୋକମାନେ ରହୁଛନ୍ତି। ତେଣୁ ତାଙ୍କୁ କ'ଣ କୁହାଯିବ? ସେମିତି ବିହାରରେ ରହୁଥିବା ଅଧିବାସୀମାନଙ୍କୁ ଆମେ କହିବା ବିହାରୀ। ଠିକ୍ ଅଛି ପିଲାମାନେ, କେରଳରେ ରହୁଥିବା ଆଦିବାସୀମାନଙ୍କୁ କୁହାଯାଏ ମାଲାୟାଲି, ମାଲାୟାଲି। ଠିକ୍ ଅଛି, ନେକ୍ସଟ ଦେଖିବା, ପଞ୍ଜାବରେ ରହୁଥିବା ଲୋକମାନଙ୍କୁ କୁହାଯାଏ ପଞ୍ଜାବୀ, ପଞ୍ଜାବୀ। ଆସାମରେ ରହୁଥିବା ଲୋକମାନଙ୍କୁ ଅସମିଆ, ଅସମିଆ। ଠିକ୍ ଅଛି, ଅସମିଆ। ମହାରାଷ୍ଟ୍ରରେ ରହୁଥିବା ଲୋକମାନଙ୍କୁ କୁହାଯାଏ ମରାଠୀ। ବୁଝୁଛ ନାହିଁ? ତାପରେ ନେକ୍ସଟ, ସବୁ କଥା ଜାଣିବା ଦରକାର। ଆମ ରାଜ୍ୟ, ଆମ ଦେଶର ଭାଷା ଭାଷୀ ଲୋକମାନଙ୍କ କଥା, ତାଙ୍କର ବସ୍ତ୍ର, ସବୁ କଥା ଜାଣିବା ଦରକାର। ଠିକ୍ ଅଛି, ନେକ୍ସଟ ଯିବା। ମହାରାଷ୍ଟ୍ର ମରାଠୀ। ଗୁଜୁରାଟର ହେବ କ'ଣ? ଗୁଜୁରାଟୀ କୁହାଯାଏ। ପଶ୍ଚିମବଙ୍ଗର କୁହାଯାଏ ବଙ୍ଗାଳୀ। ପଶ୍ଚିମବଙ୍ଗରେ ଯେଉଁମାନେ ବାସ କରନ୍ତି ତାଙ୍କୁ କୁହାଯାଏ ବଙ୍ଗାଳୀ। ବଙ୍ଗୀୟ ମଧ୍ୟ କହିପାରିବା, ବଙ୍ଗାଳୀ ବା ବଙ୍ଗୀୟ, ବଙ୍ଗୀୟ ଲୋକମାନେ ମଧ୍ୟ କହିପାରିବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 3 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମ ହେଉଛି ଗୋଟେ ପଦ୍ୟ ରୂପ। ସେଇଭଳି ଭାବରେ ଏଠି ବହୁତ ଗୁଡ଼ିଏ ଶବ୍ଦ ଦେଇଛି, ପଦ୍ୟ ରୂପ ଦେଇଛି, ତାର ଗଦ୍ୟ ରୂପ ଲେଖିବା। ତାହେଲେ ଜନମ ହେବ, ତାର ଗଦ୍ୟ ରୂପ ହେବ ଜନ୍ମ। ଜଗନ୍ନାଥ, ଜଗତନାଥ, ତାହେଲେ କ'ଣ ହେବ? ଜଗନ୍ନାଥ। ଠିକ୍ ଅଛି। ଜନମଭୂମି କ'ଣ ହେବ? ଜନ୍ମଭୂମି। ତାପରେ କୋଣାରକ, ପଦ୍ୟ ଶବ୍ଦ ହେବ କୋଣାର୍କ। ପତର ପଦ୍ୟ ଶବ୍ଦ, ଗଦ୍ୟ ଶବ୍ଦ ହେବ ପତ୍ର। ପିଲାମାନେ ବୁଝୁଛ କି ନାହିଁ?
ତାପରେ ଆସିବ କିରିତି। କିରିତି ଶବ୍ଦ, ଏଇଟା ପଦ୍ୟ, ଗଦ୍ୟ ହେଲେ କୀର୍ତ୍ତି, କୀର୍ତ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, 4 ନମ୍ବର, କବିତାରେ ବର୍ଣ୍ଣିତ ପଦକୁ ଆଧାର କରି ଡାହାଣ ପାଖରୁ ଶବ୍ଦ ଆଣି ନୂତନ ଶବ୍ଦ ଖାଲି ସ୍ଥାନରେ ଲେଖ। ତାହେଲେ କ ସ୍ତମ୍ଭରେ କିଛି ଶବ୍ଦ ଅଛି, ଖ ସ୍ତମ୍ଭରେ ଶବ୍ଦ ଅଛି, ତାକୁ ନେଇକି ଆମେ ଡାହାଣ ପାଖରୁ ଆଣିକି ଆମେ କ'ଣ କରିବା? ଆଣିକି ଏଇ ନୂଆ ଘରେ ଲେଖିବା। ପାଣି ପବନ ସହିତ କେଉଁଟା ଲାଗିବ? ପାଣି ପବନ ସହିତ ଆମେ ଯୋଡ଼ିକି କରିଛେ, ପାଣି ପବନ ସହିତ କେଉଁଟା ଲାଗିବ ପିଲାମାନେ, ତୁମେ ନିଜେ କୁହ। ଆମେ ତ ପଦ୍ୟ ପଢ଼ିଛେ, ପାଣି ପବନ ସହିତ କ'ଣ ଲାଗିବ? ଶରୀର ଗଢ଼ା। ପାଣି ପବନ ସହିତ ଶରୀର ଗଢ଼ା ହେଲା। ଏଠି ଲେଖିବ ପାହାଡ଼ ମାଳ, ପାହାଡ଼ ମାଳ ସହିତ ଲାଗିବ କ'ଣ? ଗଡ଼, ପାହାଡ଼ ମାଳ, ଗଡ଼ଜାତ, ବଡ଼ ଦେଉଳ ଜଗତନାଥ, ଭାତ ତିଅଣ ପାଟି, ଚାଟଶାଳୀ ପାଠପଢ଼ା, ଏମିତି ସବୁ ଲାଗିବ। ତାହେଲେ ଦେଖ ପିଲାମାନେ, ମୁଁ ଏଠି ଲେଖିଦେଇଛି, ତୁମେ ଦେଖିନିଅ। ଦେଖ ପିଲାମାନେ, ଆମେ କେମିତି ଯୋଡ଼ିଛେ। ପାଣି ପବନରେ ଶରୀର ହେଲା ଗଢ଼ା, ଏଇଟା ଲାଗିବ। ଗଡ଼ଜାତରେ ପାହାଡ଼, ବଡ଼ ଦେଉଳେ ଜଗନ୍ନାଥ, ଏମିତି ତିଆରି କରିବା। ଭାତ ତିଅଣ ଓଡ଼ିଆ ପିଲା ପାଟି, ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଠିକ୍ ଅଛି, ଏଇଭଳିଆ ଲେଖିବ 4 ନମ୍ବର ଯୋଡ଼ି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର। 5 ନମ୍ବର ଦେଲା, ମନରୁ 5ଟି ଶବ୍ଦ ପଦ ଲେଖି ପ୍ରତ୍ୟେକର 2ଟି ଲେଖାଏଁ ସମତାନ ଶବ୍ଦ ଲେଖିବା। ତାହେଲେ କ'ଣ? ଯେମିତିକି ପିଲାମାନେ, ଏଠି ଦେଇଛି ଗୋଟେ କୋଶ୍ଚିନ୍ ଦେଇଛି, ଝର ଝର ଯେମିତି ସର ସର, ସେମିତି 5ଟି ପଦକୁ ଆମେ ଲେଖିପାରିବା। ଆମେ ଲେଖିପାରିବା ଫର ଫର, ଫର ଫର, ଫର ଫରର ହେବ ତରତର ତରତର, ଖର ଖର, ଏମିତି ଲେଖିପାରିବା କି ନାହିଁ? ତାପରେ ଆଉ ଗୋଟେ ଲେଖିପାରିବା କନ୍ କନ୍, କନ୍ କନ୍ କନ୍, ଛନ୍ ଛନ୍, କନ୍ କନ୍ ଛନ୍ ଛନ୍, ଝନ୍ ଝନ୍, ଝନ୍ ଝନ୍। ଠିକ୍ ଅଛି। ତାପରେ ଆଉ ଗୋଟେ ଲେଖିପାରିବା କଡ଼ମଡ଼, କଡ଼ ମଡ଼, କଡ଼ମଡ଼, ଧଡ଼ ଧଡ଼ ଧଡ଼, ଧଡ଼ ଧଡ଼। ତାପରେ ଲେଖିପାରିବା ଫଡ଼ ଫଡ଼, ଫଡ଼ ଫଡ଼। ବୁଝିହେଲା? ଏଇଭଳି ଭାବରେ କିଛି ଶବ୍ଦ ଲେଖିବା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, ଆସ ଚିନ୍ତା କରିବା ଓ ଲେଖିବା। ଏଠି ଦେଇଛି କ'ଣ? ଆସ ଚିନ୍ତା କରିବା, ଲେଖିବା। 1 ନମ୍ବର, ପଦ୍ୟରୁ କ'ଣ ବୁଝିଲ ତାହା ଲେଖ। କ, ଏହି ଦେଶ କହିଲେ କେଉଁ ଦେଶକୁ ବୁଝାଉଛି? ଏହାର ଉତ୍ତର ହେଉଛି ପିଲାମାନେ, ଦେଖ ପିଲାମାନେ, ଏହି ଦେଶ କହିଲେ ଓଡ଼ିଶା ଦେଶକୁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନ ଖ, ପାଠପଢ଼ା ଶିଖାଯାଏ କେଉଁଠି? ତାହେଲେ ପାଠପଢ଼ା କେଉଁଠି? ଦେଖ ପିଲାମାନେ, ଉତ୍ତର ହେଉଛି ଅତୀତରେ ଚାଟଶାଳୀରେ ଏବଂ ବର୍ତ୍ତମାନ ବିଦ୍ୟାଳୟରେ ପାଠପଢ଼ା ଶିଖାଯାଏ। ଅତୀତରେ ଆମେ ଯେତେବେଳେ ଆମର ଜେଜ ଜେଜେମାଙ୍କ ଅମଳରେ, ସେତେବେଳେ ସ୍କୁଲ କଲେଜ କିଛି ନଥିଲା, ପାଠପଢ଼ା କେଉଁଠି ହେଉଥିଲା ନା ଗୋଟେ ଚାଟଶାଳୀରେ ହୁଏ, ତାକୁ ଚାଟଶାଳୀ କୁହାଯାଏ, ନାଇଁ କି? ଗଛ ତଳେ ବି ପାଠପଢ଼ା ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ଯୋଜନା ବହୁତ ଗୁଡ଼ିଏ ଆସିଲାଣି, ସୁବିଧା ସୁଯୋଗ କରାଗଲାଣି, ପାଠକୁ ବା ଶିକ୍ଷାକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ବିଦ୍ୟାଳୟ ସବୁ ଗଢ଼ାଯାଉଛି। ସୁନ୍ଦର ସୁନ୍ଦର ବିଦ୍ୟାଳୟରେ ପିଲାମାନେ ସବୁ ବହୁତ ସୁବିଧା ସୁଯୋଗ ଦିଆଯାଉଛି, ପାଠ ପଢ଼ୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗ, କିରୀତିମାଳା କହିଲେ କ'ଣ ବୁଝ? କିରୀତିମାଳା କହିଲେ ବିଭିନ୍ନ ରାଜା କରିଥିବା କୀର୍ତ୍ତି ଯଥା ମନ୍ଦିର, ମଠ, ପଥର ବନ୍ଧ ଆଦିକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘ, କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ତାହେଲେ କାହାର? ଉତ୍ତର ହେଉଛି ଗଡ଼ଜାତ ଅଞ୍ଚଳର ପାହାଡ଼ମାଳ ପାଚେରୀ ପରି ଦିଶେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖିବା ପିଲାମାନେ, ଦେଖ ପିଲାମାନେ, 2 ନମ୍ବର, ଓଡ଼ିଶାର ମାନଚିତ୍ର ଅଙ୍କନ କରି ଏଥିରେ ମହାନଦୀ, ଚିଲିକା ହ୍ରଦ, ପୁରୀ କୋଣାର୍କ, ଲିଙ୍ଗରାଜ ମନ୍ଦିର ପ୍ରଭୃତି ଦର୍ଶାଇବା। ତାହେଲେ ପିଲାମାନେ, ଏଇଟା ଗୋଟେ ଓଡ଼ିଶା ମାନଚିତ୍ର। ତୁମେମାନେ ଓଡ଼ିଶା ମାନଚିତ୍ର କରିବ, ସେଥିରେ ମହାନଦୀ କେଉଁଠି ବହିଯାଇଛି ତାକୁ ଦର୍ଶାଇବ, ଚିଲିକା ହ୍ରଦ କେଉଁଠି। ଏଇଟା ଦେଖ, ଏଇଠି ପୁରୀ ମାନେ ଏଇ ଜାଗାରେ ଚିଲିକା ଅଛି। ଚିଲିକା ଖୋର୍ଦ୍ଧା ମଝିଆ ମଝି ଅଛି, ଖୋର୍ଦ୍ଧାରୁ କିଛି ଅଂଶ ଏଇଠି ଚିଲିକା ଅଛି, ହେଲା। ଏଇଟା ହେଉଛି ଚିଲିକା। କାରଣ କାରଣ ଏଇ ସମୁଦ୍ରକୁ ଲାଗିକି ଚିଲିକାଟା ଅଛି। ପୁରୀରୁ କିଛି, ଖୋର୍ଦ୍ଧାରୁ କିଛି, ଗଞ୍ଜାମରୁ କିଛି ଅଂଶକୁ କଭର କରିକି ଆମର ଚିଲିକା ହ୍ରଦଟି ଅଛି। ମହାନଦୀ କେଉଁଠି? ମହାନଦୀ ବୋହିଯାଇଛି ଏଇ ସାଇଡ଼୍ରେ, କଟକ ଦେଇକି ଏଇ ମହାନଦୀ ଏଇଠି ବୋହି ଯାଇଥିବ ମହାନଦୀଟା, ବୁଝିପାରୁଛ ନାହିଁ? ତାପରେ ପୁରୀ, ପୁରୀଟା ହେଇତ ପୁରୀ ଏଇଟା ଚିହ୍ନେଇବ। କୋଣାର୍କ, କୋଣାର୍କ ସେଇ ପୁରୀ ପାଖାପାଖି କୋଣାର୍କ। ଲିଙ୍ଗରାଜ ଖୋର୍ଦ୍ଧା ମଝିଆମଝି ଏଇଠି ଖୋର୍ଦ୍ଧା। ତେଣୁ ଆକୁ ସବୁ ଏଇ ମାନଚିତ୍ର କରିକି ତୁମେ ଦର୍ଶାଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଏଠି 3 ନମ୍ବର କହିଲା, ଓଡ଼ିଶାର ବହୁତ ଗୁଡ଼ିଏ ନଦୀ ନାଁ ଅଛି, ପାହାଡ଼ ନାଁ ଅଛି, ହ୍ରଦ, ପର୍ବତ ଏସବୁ ଦେଇଛି, ଜଳପ୍ରପାତ। ତୁମେମାନେ ତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରାଇବ ଯେ କେଉଁଟା ନଦୀ, କେଉଁଟା ପାହାଡ଼, କେଉଁଟା ପର୍ବତ, କେଉଁଟା ହ୍ରଦ, କେଉଁଟା ଜଳପ୍ରପାତ, ସବୁକୁ ଚିହ୍ନେଇବ ଏବଂ ତାହା କେଉଁ କେଉଁ ଜିଲ୍ଲାରେ ସବୁ ଅବସ୍ଥିତ ଅଛି ତା ବିଷୟରେ ବି ଜଣାଇବ। ଦେଓମାଳି, ମହେନ୍ଦ୍ରଗିରି ଏଗୁଡ଼ା ସବୁ ଦେଇଛି। ତାହେଲେ ପିଲାମାନେ ଦେଖ, ମୁଁ ଏଠି ଲେଖିଦେଇଛି, ତୁମେମାନେ ଦେଖିନିଅ। ଦେଖ, ପ୍ରଥମେ ଏଠି ଦେଇଛି ପିଲାମାନେ ଦେଖ, ଦେଓମାଳି ହେଉଛି ଗୋଟେ ପର୍ବତ, କୋରାପୁଟ ଜିଲ୍ଲାରେ ଅଛି। ମହେନ୍ଦ୍ରଗିରି ମଧ୍ୟ ଗୋଟେ ପର୍ବତ, କୋରାପୁଟ ଜିଲ୍ଲାରେ। ରାମଗିରି ମଧ୍ୟ ଗୋଟେ ପର୍ବତ, କୋରାପୁଟ ଜିଲ୍ଲାରେ। ମେଘାସନ ଗୋଟେ ପର୍ବତ, ମୟୂରଭଞ୍ଜ ଜିଲ୍ଲାରେ। ସୋଲାରୀ ଗୋଟେ ପର୍ବତ, ଖୋର୍ଦ୍ଧା ଜିଲ୍ଲାରେ ଅଛି। ଠିକ୍ ଅଛି, ନେକ୍ସଟ ଯିବା। ଦେଖ ପିଲାମାନେ, ମହାନଦୀ ଗୋଟେ ବୃହତ୍ତମ ନଦୀ, ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ବିଭିନ୍ନ ଜିଲ୍ଲାରେ ପ୍ରବାହିତ ହେଉଛି। ବୈତରଣୀ ନଦୀ କେନ୍ଦୁଝର, ଯାଜପୁର ଦେଇ ଯାଇଛି। ଋଷିକୁଲ୍ୟା ମଧ୍ୟ ଗୋଟେ ନଦୀ, ଗଞ୍ଜାମ ଜିଲ୍ଲା ଦେଇ ଯାଇଛି। ବ୍ରାହ୍ମଣୀ ମଧ୍ୟ ଗୋଟେ ନଦୀ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର ମଧ୍ୟ ଦେଇ ପ୍ରବାହିତ ହୋଇଛି। ବାହୁଦା ମଧ୍ୟ ଗୋଟେ ନଦୀ, ଯାହାକି ଗଜପତି ଜିଲ୍ଲା ଦେଇ ଯାଇଛି। ସାବେରୀ ମଧ୍ୟ ଗୋଟେ ନଦୀ, ତାହା କୋରାପୁଟ, ମାଲକାନଗିରି ଜିଲ୍ଲା ଦେଇକି ବହିଯାଇଛି। ତେଲ ମଧ୍ୟ ଗୋଟେ, ତେଲ ନଦୀ ଗୋଟେ, ତାହା ମଧ୍ୟ ଗୋଟେ ନଦୀ, ନବରଙ୍ଗପୁର, କଳାହାଣ୍ଡି ଦେଇ ବହିଯାଇଛି। ଅଂଶୁପା ହେଉଛି ଗୋଟେ ହ୍ରଦ, ଓଡ଼ିଶାରେ ଅବସ୍ଥିତ, ଯାହାକି କଟକରେ। ନେକ୍ସଟ ଦେଖିବା ଗୋବରୀ। ଗୋବରୀ ମଧ୍ୟ ଗୋଟେ ନଦୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ବହିଯାଇଛି। ଦେଖୁଛ ପିଲାମାନେ, କେତେ କଥା ଜାଣିବାର ଅଛି ନାଇଁ ନଦୀ ବିଷୟରେ? ତେଣୁ ତୁମେମାନେ ଭଲସେ ପଢ଼ି ନେବ, ଦେଖିନେବ, ବୁଝିବ। ଯିଏ ବି ପଚାରିବେ ଆମ ଜିଲ୍ଲାରେ କେଉଁ କେଉଁ ନଦୀ ସବୁ ପ୍ରବାହିତ ହେଉଛି, ଯେମିତି କହିପାରୁଥିବ। ଠିକ୍ ଅଛି। ବଂଶଧାରା ହେଉଛି ଗୋଟେ ନଦୀ, ରାୟଗଡ଼ାରେ ବହିଯାଇଛି। ଲୁଣା ହେଉଛି ଗୋଟେ ନଦୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ବହିଯାଇଛି। ଚିତ୍ରୋତ୍ପଳା ଗୋଟେ ହେଉଛି ନଦୀ, କଟକ, କେନ୍ଦ୍ରାପଡ଼ା ଦେଇ ବହିଯାଇଛି। ବୁଢ଼ାବଳଙ୍ଗ ଗୋଟେ ନଦୀ, ମୟୂରଭଞ୍ଜ, ବାଲେଶ୍ୱର ଦେଇ ବହିଯାଇଛି। ଚିଲିକା ଗୋଟେ ହ୍ରଦ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏ ତିନିଟା ଜିଲ୍ଲାକୁ ବେଶ କରିକି ସେ ଅବସ୍ଥିତ ଅଛି। ଠିକ୍ ଅଛି, ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ ପିଲାମାନେ, 4, ପଠିତ କବିତା ମଧ୍ୟରୁ 5ଟି ଯୁଗ୍ମ ଶବ୍ଦ ଲେଖ। ଉଦାହରଣ ଯେମିତି ଗଛ ପତର, ସେମିତି ଆମେ କିଛି ଶବ୍ଦ ଲେଖିବା। ଆମେ ଲେଖିପାରିବା ଟଳମଳ। ପଦ୍ୟରେ ଆମେ ପଢ଼ିଛେ ସବୁ ଦୁଇଟିକିଆ ଯୁଗ୍ମ ଶବ୍ଦ। ଟଳମଳ ହେଇପାରିବ, ପାହାଡ଼ ମାଳା ହେଇପାରିବ, ଏଗୁଡ଼ା ସବୁ ପଦ୍ୟରେ ଅଛି। ପାହାଡ଼ ମାଳା, କିରୀତି ମାଳା, କିରୀତି ମାଳା, ଆଉ କ'ଣ ହେଇପାରିବ? ଭାତ ତିଅଣ, ସବୁ ଯୋଡ଼ି ଶବ୍ଦ। ଭାତ ତିଅଣ, ତରୁଲତା, ତରୁଲତା। ଆଉ କ'ଣ ହେଇପାରିବ ପିଲାମାନେ? ସୁଖ ଶିରୀ, ସୁଖ ଶିରୀର, ପାଣି ପବନ। ଏଟା ବହୁତ ଯୋଡ଼ି ଶବ୍ଦ ଅଛି, ପଦ୍ୟରେ ଅଛି। ଏଇ ଆମେ ଯେଉଁ ପଦ୍ୟଟି, କବିତାଟି ପଢ଼ିଲେ ସେଥିରେ ଅଛି, ତୁମେମାନେ ଲେଖିପାରିବ। ଠିକ୍ ଅଛି ପିଲାମାନେ, କେତେ ସୁନ୍ଦର କୋଶ୍ଚିନ୍, କେତେ ସୁନ୍ଦର ଆନ୍ସର୍। ନିଶ୍ଚୟ ବହୁତ କିଛି ଆମ ଓଡ଼ିଶା ବିଷୟରେ ଜାଣିବାକୁ ପାଇଲ। ଯେହେତୁ ଆମ ଦେଶ ଓଡ଼ିଶା ବିଷୟରେ ପଦ୍ୟଟି ଥିଲା, ସେଇ ପଦ୍ୟ ବିଭାଗଟି ପଢ଼ି ତୁମେ ବହୁତ କିଛି ଜାଣିଲ। ଏଠି ଦେଖ ପିଲାମାନେ, ତୁମ ପାଇଁ କାମ, ବାମ ଚିତ୍ରକୁ ଦେଖି ଡାହାଣ କୋଠରୀରେ ଚିତ୍ରଟିକୁ ପୁରା କରି ରଙ୍ଗ ଦିଅ। ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ବାଁରେ ଗୋଟେ ପୁରା ଚିତ୍ରଟି ଦେଇଛି, ଡାହାଣରେ କ'ଣ ଗୋଟେ, ଡାହାଣରେ ଅଧା ଚିତ୍ର କରିଛି। ସେଇ ବାମର ଚିତ୍ରକୁ ଅଧା କରି ଛାଡ଼ି ଦେଇଛି। ତୁମ ପାଇଁ କାମ, ତୁମେ ଆକୁ କମ୍ପ୍ଲିଟ୍ କରିବ। ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବ। ଏଠି ଯାହା ଯାହା ଅଛି ଦେଖିକି ତୁମେ ଆକୁ କମ୍ପ୍ଲିଟ୍ କରି ତାକୁ କ'ଣ କରିବ? ରଙ୍ଗ ଦେବ। ଠିକ୍ ଅଛି ପିଲାମାନେ, କେତେ ସୁନ୍ଦର କଥା। ତାହେଲେ ବହୁତ କଥା ପାଠ ବି ଜାଣିଲେ, ଓଡ଼ିଶା ବିଷୟରେ ଜାଣିଲେ, ନଦୀ, ନାଳ, ହ୍ରଦ, ପାହାଡ଼, ପର୍ବତ, ଝରଣା, ଜଳପ୍ରପାତ, ସବୁକିଛି, ମନ୍ଦିର, ସବୁକିଛି ଜାଣିଲେ, କେଉଁ ଜିଲ୍ଲାରେ ବି ଅବସ୍ଥିତ ଜାଣିଲେ। ତା ସହିତ ଆମେ ସୁନ୍ଦର ଚିତ୍ରଟି ବି ମଧ୍ୟ କରିବା ଶିଖିବା, ନାଇଁ କି? ଆଚ୍ଛା ପିଲାମାନେ, ଏହି ଭିଡ଼ିଓଟି ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ପିଲାମାନଙ୍କୁ ସେୟାର କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, କାରଣ ଯାହା ଯାହା ନୂଆ ନୂଆ ପାଠ ସବୁ ମୁଁ ଅପଲୋଡ଼ କରିବି, ଯାହା ତୁମ ପାଖରେ ପହଞ୍ଚି ପାରିବ, ତୁମମାନଙ୍କୁ ପଢ଼ାରେ ବହୁତ ସାହାଯ୍ୟ କରିବ। ଆଶା କରୁଛି ନିଶ୍ଚିନ୍ତ ଭାବରେ ମୋତେ ଗୋଟେ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Thank you.